ଭାଇରାଲ ହେଉଛି ଏମିତି ଏକ ଭିଡିଓ ଯାହା ବଳଙ୍ଗା ପୀଡ଼ିତାଙ୍କ ବୟାନ ବୋଲି କୁହାଯାଉଛି। ଭିଡିଓରେ କିଛି ପୋଲିସ କିମ୍ବା କୌଣସି ଅଧିକାରୀ ପୀଡ଼ିତାଙ୍କୁ ଘଟଣାକ୍ରମ ପଚାରୁଥିବା ଶୁଣିବାକୁ ମିଳୁଛି, ଯେଉଁଥିରେ ଘଟଣା ଘଟିବା ଦିନ କ'ଣ କ'ଣ ଘଟିଥିଲା ତାହା କହୁଥିବା ଚର୍ଚ୍ଚା ହେଉଛି।
खड़े थे, रोड के ऊपर खड़े थे।
ପୀଡ଼ିତା ତିନି ଜଣଙ୍କ ନାଁ ନେଇଥିବା ଭିଡିଓରୁ ଜଣାପଡ଼ୁଛି। ଏହା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବେଳେ ନିଆଯାଇଥିବା ବୟାନ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
ପ୍ରଥମେ କୁହାଯାଉଥିଲା ଯେ ପୀଡ଼ିତା କହିଥିଲେ ତିନି ଜଣ କାଣ୍ଡ ଭିଆଇଛନ୍ତି, କିନ୍ତୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ
वो रुमाल बांधे हुए थे,
कौन सा बाइक मालूम है?
ପୀଡ଼ିତା ବୟାନ ବଦଳାଇଥିବା ତିନି ଜଣଙ୍କ ନାଁ ନେଇନଥିବା କଥା ମଧ୍ୟ କହିଥିଲା ପୋଲିସ।
बाइक का कौन सा बाइक का कलर क्या है, कुछ मालूम है ना?
ତେବେ ଯଦି ଏହି ଭିଡିଓ ସତ, ତେବେ ଏହା ଭାଇରାଲ ହେଲା କେମିତି, କିଏ ଏହାକୁ ଭାଇରାଲ କଲା ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
रुमाल बांधे हुए थे। सच बोल दीजिए तुम। तो कैसे, जैसे मैं बांधी हुई हूँ,
ତ ମୁଁ ଭାବୁଛି ଯେ ଏଇ ଭିଡ଼ିଓ ଯେଉଁ ସର୍କୁଲେଟ୍ ହେଉଛି ସୋସିଆଲ ମିଡ଼ିଆରେ, it's a part of that day, ସେଇ ଦିନର ଏଇଟା ଭିଡ଼ିଓ ହେଇଥିବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏ ଭିଡ଼ିଓ କେଉଁଠୁ ଭାଇରାଲ ହେଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି ସେମାନେ କେଉଁଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯେଉଁଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା। ତ ୟା ଉପରେ ଆମର ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ସାଇବର ଟିମ୍ ଅଛି କ୍ରାଇମବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ ୟାର ତଦନ୍ତ କରିକିରି ଆମେ ଜାଣିବା ପାଇଁ ଯେ ଏଇଟା କେମିତି ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ୍ ଆକର୍ଡ଼ିଂ ଟୁ ପ୍ରୋସିଜିଅର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରୋସିଜିଅରକୁ ଫଲୋ କରିକିରି ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ଅଲମୋଷ୍ଟ ଇନଭେଷ୍ଟିଗେସନ୍ ତା ଲାଷ୍ଟ ଷ୍ଟେଜ୍ ପାର୍ଟରେ ଅଛି। କିଛି ରିପୋର୍ଟସ୍ ଯେମିତି ଫରେନ୍ସିକ୍ ଲ୍ୟାବ୍ରୁ ଇତ୍ୟାଦି ଆମର ହସ୍ତଗତ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନକୁ ସାରି ଯଥାଶୀଘ୍ର କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିବୁ।
ପ୍ରତିକ୍ରିୟା ଶୁଣୁଥିଲେ ପୁରୀ ଏସ୍ପି ମଧ୍ୟ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଏ ଭାଇରାଲ କରିଛି ଏ ଭିଡିଓକୁ ତାହା ମଧ୍ୟ ଜାଣିବାର ପ୍ରକ୍ରିୟା
वो रुमाल बांधे हुए थे,
कौन सा बाइक मालूम है?
ରହୁଛି ଏବଂ କିଏ ଭାଇରାଲ କରିବା ସହିତ ଏହାକୁ କିଏ ପୋଷ୍ଟ କରିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ବୋଲି ପୁରୀ ଏସ୍ପି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କୋର୍ଟରେ କାଗଜପତ୍ର ଖୁବ୍ ଶୀଘ୍ର ଦାଖଲ ହେବ।
बाइक का कौन सा बाइक का कलर क्या है, कुछ मालूम है ना?
रुमाल बांधे हुए थे।
ଶେଷ ଷ୍ଟେଟମେଣ୍ଟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହୋଇଥିଲା।
सच बोल दीजिए तुम।
ଏ ବାବଦରେ ଘର ଲୋକ ଅବଗତ ଅଛନ୍ତି।
तो कैसे, जैसे मैं बांधी हुई हूँ वैसे
ସୋସିଆଲ ମିଡିଆରେ ଏହା ଭାଇରାଲ କରିବା ଏବଂ ତାଙ୍କୁ ଯିଏ ସେୟାର କରାଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
कोई चश्मा, कोई कुछ आर्टिकल जो देखा हो वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे।